ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଯୁକ୍ତ ଦୁଇ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଲାଇନ୍ ଆପଣମାନଙ୍କର ଆସିସାରିଛି। ତ ଆପଣମାନଙ୍କର ଆପ୍ଲାଏ କେବେଠାରୁ ଆରମ୍ଭ ହେବ, ତା ସହିତ ଆପଣମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ କ'ଣ ରହିଛି, ତା ସହିତ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ଆଡ଼ମିସନ୍ ଡେଟ୍ କ'ଣ ରହିଛି, ତ ଆପଣମାନଙ୍କୁ ଏ ଟୁ ଜେଡ୍ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ। ତ ନିହାତି ଭାବରେ ସର୍ବପ୍ରଥମେ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳି କିଛି ଏଜୁକେସନାଲ୍ ନ୍ୟୁଜ୍, ତା ସହିତ ଜବ୍ ଅପଡ଼େଟ୍, ତା ସହିତ ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ କ'ଣ ରହିଛି ଦେଖିବା। ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଡାଇରେକ୍ଟ ଆପଣମାନଙ୍କୁ ମୁଁ କହି ରଖୁଛି। ଆପଣମାନଙ୍କର ଯାହାକି availability online common application form, ଯାହାକୁ ଆମେ CAF ବୋଲି କହୁଛନ୍ତି, ତ ଆପଣମାନଙ୍କର ୱେବସାଇଟ୍, କେଉଁ ୱେବସାଇଟ୍ ନା www.samsodisha.gov.in। ତ ଏଇ ଯେଉଁ ୱେବସାଇଟ୍ କହିଲି, ତ ଏଇ ୱେବସାଇଟ୍ରେ ଆପଣମାନଙ୍କର 21 ଅଗଷ୍ଟ 2020 11ଟା ବେଳେ ଆପଣମାନଙ୍କର ଯାହାକି ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ। ତ ଆପଣମାନେ ଏହାକୁ ଆଡ଼ମିସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି ଲାଷ୍ଟ ଡେଟ୍, ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଆପଣମାନଙ୍କର କେବେ ରହିଛି ନା ଆପଣମାନଙ୍କର 4 ସେପ୍ଟେମ୍ବର 2020 11ଟା 45 PM। ତ ଏହା ମଧ୍ୟରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ, ଦେଖନ୍ତୁ, ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ଆପଣମାନଙ୍କର 9 ସେପ୍ଟେମ୍ବର 2020 11ଟା ଏଏମ୍ରେ ଆପଣମାନଙ୍କର ପବ୍ଲିଶ ହେବ ଅନଲାଇନ୍ ମାଧ୍ୟମରେ। ତ ଆପଣମାନେ ଯେଉଁ ଇଣ୍ଟିମେସନ୍ ପାଇଥିବେ ଏବଂ ଇଣ୍ଟିମେସନ୍ରେ ଯେଉଁ ଇଣ୍ଡେକ୍ସ ନମ୍ବର ପାଇଥିବେ, ସେଇ ଇଣ୍ଡେକ୍ସ ନମ୍ବର ସାହାଯ୍ୟରେ ଆପଣମାନେ କ'ଣ କରିବେ? ଆପଣଙ୍କର ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆଡ଼ମିସନ୍ ଆପଣମାନଙ୍କର କେଉଁ ଡେଟ୍ରେ ହେବ। ଦେଖନ୍ତୁ, ଆପଣମାନଙ୍କର 11 ସେପ୍ଟେମ୍ବର 2020ରୁ ଆପଣମାନଙ୍କର 18 ସେପ୍ଟେମ୍ବର 2020ରେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନରେ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଥିବେ, ତ ସେମାନଙ୍କର ଆଡ଼ମିସନ୍ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିସନ୍ ଡାଟା ଆପଣଙ୍କର ଅପଡେସନ୍, ଆଉ ଗୋଟେ ହେଉଛି ଆପଣମାନଙ୍କର error reporting by higher secondary schools the e space। ତ ଆପଣମାନଙ୍କର ଯେଉଁ ରହିଛି ଡାଟା ଅପଡେସନ୍ କରିବା ପାଇଁ ଆପଣମାନଙ୍କର 11 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ମଧ୍ୟରେ ଆପଣମାନଙ୍କର ରହିଛି ଡେଟ୍ ଲାଇନ୍ ରହିଛି। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଯେଉଁ ରହିଛି ରିକ୍ୱେଷ୍ଟ ରହିଛି, ଅନଲାଇନ୍ରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଷ୍ଟୁଡେଣ୍ଟ କରିବେ। ସ୍ଲାଇଡ୍ ଅପ୍ ମିନ୍ସ ଆପଣମାନେ ଯେଉଁ କଲେଜ ଚାହୁଁଥିଲେ, ତ ଆପଣଙ୍କର ସେଇ କଲେଜ ହେଇନାହିଁ, ଅଲଗା କୌଣସି କଲେଜରେ ଆପଣମାନଙ୍କର ଆଡ଼ମିସନ୍ ହେଇଛି, ତ ଆପଣମାନେ ଚାହିଁଲେ ତାକୁ ସ୍ଲାଇଡ୍ ଅପ୍ କରିପାରିବେ। ତ ଯାହାକି ଆପଣମାନଙ୍କର 11 ସେପ୍ଟେମ୍ବରରୁ ଆପଣମାନଙ୍କର 20 ସେପ୍ଟେମ୍ବର ମଧ୍ୟରେ ଆପଣମାନଙ୍କର ଡେଟ୍ ରହିଛି। ସେହିପରି ଭାବରେ ଆପଣମାନଙ୍କର ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ, ଯେଉଁ ପିଲାମାନେ ଫାଷ୍ଟ ସିଲେକ୍ସନରେ ସିଲେକ୍ଟେଡ଼ ହେଇନଥିବେ, ତ ସେମାନଙ୍କର ସେକେଣ୍ଡ ସିଲେକ୍ସନର ଆପଣମାନଙ୍କର ଡେଟ୍ ଲାଇନ୍ ଦେଖନ୍ତୁ, 23 ସେପ୍ଟେମ୍ବର 2020 ଆପଣମାନଙ୍କର 2ଟା ପିଏମ୍ରେ ଆପଣମାନଙ୍କର ପବ୍ଲିଶ କରାଯିବ। ସେହିପରି ଭାବରେ admission of the student selected in the second ସିଲେକ୍ସନରେ ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି 24 ସେପ୍ଟେମ୍ବରରୁ ଆପଣମାନଙ୍କର 28 ସେପ୍ଟେମ୍ବର ଭିତରେ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଡାଟା ଅପଡେସନ୍ ପାଇଁ ଆପଣମାନଙ୍କର ଯେଉଁ ସାମ୍ ସେଣ୍ଟର ଦ୍ୱାରା ଇ ସ୍ପେସ୍ ମାଧ୍ୟମରେ, ତ ଆପଣମାନଙ୍କର 28 ସେପ୍ଟେମ୍ବର 2020 ଆପଣମାନଙ୍କର ରହିଛି, 6ଟା ପିଏମ୍ ମଧ୍ୟରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ନିହାତି ଭାବରେ ଆପଣମାନଙ୍କୁ ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ, ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟେଡ଼ ହେଇପାରିଲେ ନାହିଁ, ତ ସେମାନଙ୍କର ସ୍ପଟ୍ ସିଲେକ୍ସନ୍ ଯେଉଁ ଅଛି, ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ଆପଣମାନଙ୍କର, ତା ସହିତ ଆପଣମାନଙ୍କର ଯେଉଁ ରହିଛି ବାଲାନ୍ସ ସିଟ୍, କେତେ ଆଉ କୌଣସି କଲେଜରେ ଆପଣମାନଙ୍କର କେତେ ଭ୍ୟାକେନ୍ସି ରହିଲା, ତାର ବାଲାନ୍ସ ସିଟ୍ ଆପଣମାନଙ୍କର କେବେ ଆସିବ? ଦେଖନ୍ତୁ, ଆପଣମାନଙ୍କର 1 ଅକ୍ଟୋବର 2020। ଓକେ, ତେଣୁ ଆପଣମାନଙ୍କର 1 ଅକ୍ଟୋବର 2020ରେ ଆପଣମାନଙ୍କର ଏଇ ଯେଉଁ ରହିଛି ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ପ୍ରକାଶ ପାଇବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର last date of the registration for the students for spot admission। ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ହେଲା ନାହିଁ କିମ୍ବା ସେକେଣ୍ଡ ସିଲେକ୍ସନ୍ ହେଲା ନାହିଁ, ତ ସେମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ପୋର୍ଟାଲ ଆସିବ। ତ ଆପଣମାନଙ୍କର 1 ଅକ୍ଟୋବରରୁ ଆପଣମାନଙ୍କୁ 3 ଅକ୍ଟୋବର ମଧ୍ୟରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ତାର ଯେଉଁ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟଟା ଆପଣମାନଙ୍କର କେବେ ଆସିବ ନା ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଫାଇନାଲ ଲିଷ୍ଟ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ଆପଣମାନଙ୍କର 3 ଅକ୍ଟୋବର 2020ରେ ଆପଣମାନଙ୍କର ପବ୍ଲିଶ ପାଇବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିସନ୍ ଡେଟ୍ କେବେ ରହିଛି ନା ଆପଣମାନଙ୍କର 5 ଅକ୍ଟୋବର 2020, ଯେଉଁଟାକି ଆପଣମାନଙ୍କର ଶେଷ ଆପଣମାନଙ୍କର ସିଲେକ୍ସନ୍ ଯେଉଁଟାକୁ ଆମେ କହିଲେ ଚଳେ, ଲାଷ୍ଟ ସିଲେକ୍ସନ୍ ଯେଉଁଟାକୁ ଆମେ କହୁଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିସନ୍ ଡାଟା ଅପଡେସନ୍ ଆପଣମାନଙ୍କର ଯେଉଁ ହେବ, ତ ଆପଣମାନଙ୍କର ଏଇଟା ହେଉଛି 7 ଅକ୍ଟୋବର 2020। ତାପରେ ଦେଖନ୍ତୁ, କ୍ଲାସ୍ କଥା ଏଠି ମେନସନ୍ ହେଇନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ଯଦି କରୋନା ସ୍ଥିତିକୁ ନେଇକି ଯଦି ଆପଣମାନଙ୍କର ସ୍କୁଲ କିମ୍ବା କଲେଜ ଖୋଲି ଯାଇଥିବ, ତ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଆପ୍ଲିକେସନ୍ ଫିସ୍ କେତେ ରହିଛି, ଆପଣମାନେ କେତୋଟି କଲେଜ ପକାଇ ପାରିବେ, SC ST ମାନଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କ'ଣ କ'ଣ ଡକୁମେଣ୍ଟସ୍ ଆପଣମାନଙ୍କର ଆବଶ୍ୟକ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ଡିଟେଲ୍ସ +2 ଆଡ଼ମିସନ୍ ବାବଦରେ ଜାଣିପାରିବେ। Thank you.